କେଉଁ ରାସ୍ତାରେ ଆସିଥିଲା ଏବଂ କିଭଳି ଭାବେ ନେଇଥିଲା, ସେସବୁ ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ଯେହେତୁ କି ପୂର୍ବରୁ କାଳୁକୁ ଆଣିଥିଲା ଏବଂ କାଳୁକୁ ଆଣିବା ପରେ ଏବେ ଗେଲୁକୁ ଆଣିଛି। ସେ ଗେଲୁ ଦେଖାଉଛି ଘଟଣାସ୍ଥଳର ଚିତ୍ର। ମାନେ ଯେତେବେଳେ କି କାଳୁ ପ୍ରଧାନ ତାଙ୍କୁ ତଥ୍ୟ ଦେଇଥିଲା, ଏଇ ସ୍ଥାନରେ ତାଙ୍କୁ ଉଠାଇବା ପାଇଁ, ସେ ଦେଖନ୍ତୁ ପୁରା ଅଙ୍ଗୁଳି ନିର୍ଦ୍ଦେଶ ଦେଖାଉଛି। ଇଏ ହେଉଛି ଗେଲୁ, ଯିଏକି ଉତ୍ତରପ୍ରଦେଶରୁ ତାଙ୍କୁ ଉତ୍ତରପ୍ରଦେଶର ବାରାଣାସୀ ଅଞ୍ଚଳର ଏବଂ ସେ ସେଇଦିନ ଏଇ ଜାଗାରେ ସେ ତାକୁ ଧରିଥିଲେ, କାଳୁ ସୁଧୀର ପାତ୍ରଙ୍କୁ ଅପହରଣ କରିଥିଲେ। ଦେଖନ୍ତୁ, ଗେଲୁକୁ ଓହ୍ଲାଇଲା ପୋଲିସ। ଗେଲୁ ହେଉଛନ୍ତି, ତା ସହିତ ଅନ୍ୟମାନେ ଯେଉଁମାନେ କି ସାମିଲ ଥିଲେ ସେମାନଙ୍କୁ ପୁଣି ଥରେ ଆଗରେ ଆଣିବ। କିନ୍ତୁ ଗେଲୁ କେଉଁ ରାସ୍ତାରେ ଆସିଥିଲା ଏବଂ କିଭଳି ଭାବେ ନେଇଥିଲା, ସେସବୁ ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ଯେହେତୁ କି ପୂର୍ବରୁ କାଳୁକୁ ଆଣିଥିଲା ଏବଂ କାଳୁକୁ ଆଣିବା ପରେ ଏବେ ଗେଲୁକୁ ଆଣିଛି। ସେ ଗେଲୁ ଦେଖାଉଛି ଘଟଣାସ୍ଥଳର ଚିତ୍ର। ମାନେ ଯେତେବେଳେ କି କାଳୁ ପ୍ରଧାନ ତାଙ୍କୁ ତଥ୍ୟ ଦେଇଥିଲା, ଏଇ ସ୍ଥାନରେ ତାଙ୍କୁ ଉଠାଇବା ପାଇଁ, ସେ ଦେଖନ୍ତୁ ପୁରା ଅଙ୍ଗୁଳି ନିର୍ଦ୍ଦେଶ ଦେଖାଉଛି। ଏବେ ଗାଡ଼ିରେ କେଉଁମାନେ ରହିଥିଲେ, ଗାଡ଼ିରେ କେମିତି ତାଙ୍କୁ ଉଠାଇବା ଯାଇଥିଲା ଏବଂ କେଉଁ କେଉଁ ଅଧିକାରୀ, କେଉଁ କେଉଁ ଲୋକମାନେ ଥିଲେ, କେଉଁ କେଉଁମାନେ ରହିଥିଲେ, କେମିତି ସେ ପଡ଼ିଗଲେ ଏବଂ ପଡ଼ିଗଲା ପରେ ତାଙ୍କୁ କିଭଳି ଭାବେ ସେମାନେ ନେଇକି ପୁଣି ଥରେ ପୁରା ବୁଲିକି ଆସିଛନ୍ତି ଏବଂ ପୁରା ସେ ହାତ ନିର୍ଦ୍ଦେଶ କରି ଦେଖାଉଛି, ଗେଲୁ ଦେଖାଉଛି ଯେ ସେମାନେ ପ୍ରଥମେ କେଉଁ ରାସ୍ତା ଦେଇକରି ଗଲେ ଏବଂ କିଭଳି ତାକୁ ଅଟକ କରିଛନ୍ତି ଏବଂ ତାକୁ ଧରିକି ଆସିଛନ୍ତି। ସେ ସମସ୍ତ ଚିତ୍ରକୁ ମଧ୍ୟ ଗେଲୁ ଗୋଟେ ଗୋଟେ କରି ଦେଖାଉଛି ଏବଂ ଗେଲୁ ସହିତ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନେ କେଉଁଠି ତା ସହିତ ଗାଡ଼ିରେ ବସିଲେ ସେ ତଥ୍ୟ ବି ଦେଖେଇବ। କିନ୍ତୁ ବର୍ତ୍ତମାନ ଗେଲୁକୁ ଆଣିଛନ୍ତି। ଦେଖିବେ, ଗେଲୁ ଗୋଟେ ହୃଷ୍ଟପୁଷ୍ଟ ଲୋକ, ଯିଏକି ସୁଧୀର ପାତ୍ରଙ୍କୁ ତାଙ୍କ ଗାଡ଼ିରେ ବସେଇଥିଲା ଏବଂ ଗାଡ଼ିରେ ଅପହରଣ କରିନେଇଥିଲା। ସମସ୍ତ ଟିମ୍ ମଧ୍ୟ ପୋଲିସ ସହିତ ରହିଛନ୍ତି ଏବଂ କେଉଁ କେଉଁ ଜାଗା ଦେଇ ସେମାନେ ଯାଇଛନ୍ତି, କେଉଁ କେଉଁ ଜାଗା ଦେଇ ସେମାନେ ଅପହରଣ କରିନେଇଛନ୍ତି। ବୁଗୁଡ଼ା ଆଡ଼େ ନେଇଥିବା ଯାହା ଜଣାପଡ଼ୁଛି। ତାପରେ ବୁଗୁଡ଼ାରେ ମାନେ ନିର୍ଯାତନା ଦିଆଯାଇଥିଲା। ନିର୍ଯାତନା ଦିଆଯିବା ପରେ ଆସ୍କା ନିଆଯାଇଛି। ଆସ୍କାରେ ମଧ୍ୟ ତାଙ୍କୁ ସେଠାରେ ପଇସା ମଗାଯାଇଥିଲା। କିନ୍ତୁ ଯେହେତୁ କି ରାତି ପାଖାପାଖି 1 ହେଇଯାଇଛି, ସେମାନେ ତାଙ୍କ ପରିବାର, ତାଙ୍କର ପତ୍ନୀ ଯେ କହିଥିଲେ ଯେ ଏତେ ଟଙ୍କା ଦେଇପାରିବା ନାହିଁ, ସେଥିପାଇଁ ତାପରେ ସେମାନେ ଜାଣି ଦେଇଥିଲେ। ଗୋଟେ ଖବର ଆସିଥିଲା, ଇନପୁଟ୍ ଆସିଥିଲା ନିବେଦିତାଙ୍କ ତରଫରୁ, ଯାହା ପୋଲିସ କହୁଛି, ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ହତ୍ୟା କରିବା ପରେ ରାତି ଅଧରେ ସୁନସାନ ଅଞ୍ଚଳ, ଯେଉଁଠିକି କହିବା ସରଡ଼ାର ଗାଜଲବାଡ଼ି ଅଞ୍ଚଳ, ସେଠାରେ ତାଙ୍କୁ ଫୋପଡ଼ା ଦେଇଯାଇଥିଲା ଏବଂ ଫୋପଡ଼େଇକି ପଳାଇଥିଲା। ଦେଖନ୍ତୁ ଗେଲୁ, ଇଏ ଥିଲା ପୁରା କ୍ରାଇମ୍ର ମୁଖ୍ୟ କର୍ଣ୍ଣଧାର, ଯିଏକି ଆସିଥିଲା ସୁପାରି ନେବା ପାଇଁ ଆସିଥିଲା ଏବଂ ତା ସହିତ କାଳୁ ପ୍ରଧାନ ବିଭିନ୍ନ ଲୋକଙ୍କୁ ଏଥିପାଇଁ ନିୟୋଜିତ କରିଥିଲା। ସେହି ସମସ୍ତ ଲୋକମାନଙ୍କୁ ଆଗକୁ ନେବ ପୋଲିସ। ବର୍ତ୍ତମାନ ଏବେ ନେଉଛି, କାଳୁକୁ ନେଉଛି ଏବଂ ଅନ୍ୟ ଗାଡ଼ି ଗୁଡ଼ିକରେ କାଳୁର ଗେଲୁକୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।